ଦେଖନ୍ତୁ, ସୌମ୍ୟ ଶଙ୍କର ଚକ୍ରଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ EOW ଯେଉଁ ତନାଘନା କରୁଥିଲା, ତଦନ୍ତ କରୁଥିଲା, ତାର ପ୍ରତିଫଳନ ସ୍ୱରୂପ ଆଜି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର ଗିରଫ ହେଇଛନ୍ତି। ଏବଂ ଘଟଣାଟି କେବଳ ସେତିକି ନାହିଁ, କଥା ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ କେଉଁଠି ନା କେଉଁଠି ଓଡ଼ିଶାରେ ଯେଉଁ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେଉଁ ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ଯେଉଁମାନେ ଯେଉଁଠି ବି ଦୁର୍ନୀତି କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣେଇଛି, ନିଶ୍ଚିତ ଭାବରେ ଯେଉଁମାନେ ଯେଉଁଠି ବି ଦୁର୍ନୀତି କରିଛନ୍ତି ବା କରିଥିବେ, ଅତୀତରେ କରିଥିଲେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଜେଲକୁ ଯିବା ପାଇଁ ପଡ଼ିବ। ଇଏ ବିଜେପି ସରକାରର ନୀତିଗତ ନିଷ୍ପତ୍ତି ଥିଲା। ସେଇ ଆଧାରରେ ଦେଖନ୍ତୁ, ଆଜି ରାଜା ଚକ୍ର ଗିରଫ ହେଇଛନ୍ତି, ଆସନ୍ତାକାଲି ଆଉ କେହି କେହି ମଧ୍ୟ ଗୁମର ଖୋଲିପାରେ ଯେଉଁମାନେ ଗିରଫ ହେବେ। ରାଜା ଚକ୍ରଙ୍କ ସହିତ ଆମର କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ ବା ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନାହିଁ। କିନ୍ତୁ କଥା ହେଉଛି, ରାଜା ଚକ୍ର ଗୋଟେ ସାଧାରଣ ମେକାନିକ ଭାବରେ ନିଜର ଜୀବନ ଜୀବିକା ଆରମ୍ଭ କରୁଥିଲା ବେଳେ ମାତ୍ର ଖୁବ୍ କମ୍ ସମୟ ଭିତରେ କୋଟି କୋଟି ଟଙ୍କା ସମ୍ପତ୍ତି ଆହରଣ କରିଥିବା, ଯାହା ତଦନ୍ତ ପରିସରଭୁକ୍ତ ହେବା ପରେ ଆମେ ଜାଣିବା ପାଇଁ ପାଉଛୁ ଯେ ଶହ ଶହ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି ବା ବେଆଇନ ଭାବରେ ନେଇଛନ୍ତି, କେଉଁଠି ଦୁର୍ନୀତି କରିଛନ୍ତି, EOW ତାକୁ କରୁଛି। କଥା ହେଉଛି, ତାଙ୍କୁ ରାଜନୀତିକୁ ଆଣିଲା କିଏ? ସେ ତ ସିଧାସଳଖ ରେଡ଼ିଓ ମେକାନିକରୁ ନିଜେ ରାଜନୀତିକି ଆସିନଥିଲେ। ତାଙ୍କୁ ନିଜ ଗାଁର ଯିଏ ପୂର୍ବରୁ 2009ରୁ 2019 ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ ବିଜୁ ଜନତା ଦଳର ସର୍ବେସର୍ବା ଥିଲେ, ଯାହାଙ୍କ ବିନା ଇଙ୍ଗିତରେ ବିଜୁ ଜନତା ଦଳ ହେଉ ବା ସରକାର ହେଉ ଶାସନରେ ପତ୍ର ହଲୁନଥିଲା, ବଦ୍ରିନାରାୟଣ ମହାପାତ୍ର ମହାଶୟ ତାଙ୍କୁ ରାଜନୀତିକି ଆଣିଲେ। ତାଙ୍କୁ ଆଣିବା ପରେ ପ୍ରଥମେ ନୂଆକି ରାଜନୀତିକି ଆଣିଲେ ଏବଂ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି କରେଇଲେ। ଅର୍ଥାତ୍ ବଦ୍ରିନାରାୟଣ ପାତ୍ରଙ୍କ ମାଧ୍ୟମରେ ବା ତାଙ୍କ ମାର୍ଗଦର୍ଶନରେ କେଉଁଠି ନା କେଉଁଠି କେନ୍ଦୁଝର ଜିଲ୍ଲାରେ ଖଣିଜ ପରିବହନ କ୍ଷେତ୍ରରେ ହେଉ, ଖଣିଜ ଉତ୍ତୋଳନ କ୍ଷେତ୍ରରେ ହେଉ, ଗୋଟେ ବଡ଼ ଦୁର୍ନୀତି ହେଇଥିଲା, ଯେଉଁଟା ଆପଣ ଅନୁଭବ କରନ୍ତୁ, ଯେତେବେଳେ MB Shah ତଦନ୍ତ କରୁଥିଲେ ଖଣି ଦୁର୍ନୀତିର, ସେ ସମୟରେ ଦୁର୍ନୀତି ସବୁ ହେଇସାରିଛି ବା ହେଇ ଚାଲିଛି। ଏବଂ ବଦ୍ରିନାରାୟଣ ପାତ୍ର ମଧ୍ୟ ତାଙ୍କର ମୁଖ୍ୟ କାର୍ପଟଦାର ଥିଲେ। ପ୍ୟାରୀମୋହନ ମହାପାତ୍ର ସ୍ୱର୍ଗବାସ କଲେଣି, ପ୍ୟାରୀମୋହନ ମହାପାତ୍ର କୁହନ୍ତୁ, କଳ୍ପତରୁ ଦାସ କୁହନ୍ତୁ, ବବି ଦାସ କୁହନ୍ତୁ, ପାଣ୍ଡିଆନ କୁହନ୍ତୁ, ଇଏ ସମସ୍ତଙ୍କ ନେତୃତ୍ୱରେ ରାଜାଚକ୍ର କେନ୍ଦୁଝର ଜିଲ୍ଲାରେ ଗୋଟେ ଆଧିପତ୍ୟ ବିସ୍ତାର କରିଥିଲେ। ତା ଧୀରେ ଧୀରେ ପ୍ରମାଣିତ ହେବା ପାଇଁ ଯାଉଛି।